ଆଦିବାସୀଙ୍କୁ ଅପମାନ, ଗାଉଁଲି ଓ କାଳି ଝିଅ ବିବାଦରେ ତେଜ ରାଜନୀତି। ତ ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ବିଶେଷ ପ୍ରତିବେଦନ। ଓଡ଼ିଶାର ରାଜନୀତିରେ ଏବେ ଜୋର ଧରିଛି ଏକ ବଡ଼ ବିବାଦ, ଯାହାକି ଆଦିବାସୀ ସମାଜକୁ ନେଇ କିଛି ଅପମାନଜନକ ଶବ୍ଦ ବ୍ୟବହାର ହୋଇଥିବା ଅଭିଯୋଗ ଉଠିଛି। ଗାଉଁଲି ଓ କାଳି ଝିଅ ପରି ଶବ୍ଦକୁ ନେଇ ସାମାଜିକ ଓ ରାଜନୈତିକ ମଞ୍ଚରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ସମ୍ପ୍ରତି ଏକ ରାଜନୈତିକ ଅବସରରେ ଏହି ପ୍ରକାରର ଶବ୍ଦ ବ୍ୟବହାର ହୋଇଥିବା ଅଭିଯୋଗ ଆସିଛି। ଏହାକୁ ଆଦିବାସୀ ସମୁଦାୟ ଓ ବିଭିନ୍ନ ସାମାଜିକ ସଂଗଠନ ଗଭୀର ଅପମାନ ବୋଲି କହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଓଡ଼ିଶା ଏକ ଆଦିବାସୀ ପ୍ରଧାନ ରାଜ୍ୟ ଏବଂ କୌଣସି ସମୁଦାୟଙ୍କୁ ଅପମାନ କରିବା ଅସ୍ୱୀକାରଯୋଗ୍ୟ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଆଦିବାସୀ ସମାଜ ଓଡ଼ିଶାର ଗର୍ବ ଓ ସମ୍ମାନ। ସେ କହିଛନ୍ତି ଯେ ରାଜ୍ୟ ସରକାର ସବୁବେଳେ ଆଦିବାସୀଙ୍କ ଉନ୍ନତି ଓ ସୁରକ୍ଷା ପାଇଁ ପ୍ରତିବଦ୍ଧ। ତ ସେହିପରି ସେ କହିଛନ୍ତି ଯେ କୌଣସି ଯଦି ବ୍ୟକ୍ତି ଏମିତି ଅପମାନଜନକ ମତାମତ ଦେଉଛନ୍ତି, ତାହା ଦୁଃଖଦ ଏବଂ ଏହାକୁ ଗମ୍ଭୀରତା ସହ ନିଆଯିବ। ତ ଏହାକୁ ନେଇ ବିପକ୍ଷ ଦଳ ଏହାକୁ ଗୁରୁତର ବିଷୟ ବୋଲି କହିଛି। ସେମାନେ କହିଛନ୍ତି ଯେ ଆଦିବାସୀ ସମୁଦାୟଙ୍କୁ ଅପମାନ କରିବା ମାନେ ସମ୍ବିଧାନ ଓ ସାମାଜିକ ସମ୍ମାନକୁ ଅପମାନ କରିବା। କିଛି ସ୍ଥାନରେ ପ୍ରତିବାଦ ଓ ଧଣ୍ଡା ମଧ୍ୟ ଦେଖାଯାଉଛି। ଏହିଠାରେ ଆଦିବାସୀ ନେତାମାନେ କହିଛନ୍ତି ଯେ ଏମିତି ଶବ୍ଦ ସମାଜକୁ ଭାଗ କରିଦେଇପାରେ। ସେମାନେ ଦାବି କରିଛନ୍ତି ଯେ ଯଦି କୌଣସି ନେତା କିମ୍ବା ବ୍ୟକ୍ତି ଏପରି ଶବ୍ଦ ବ୍ୟବହାର କରିଥାନ୍ତି, ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟବାହୀ ହେଉ। ଭାରତୀୟ ସମ୍ବିଧାନ ଓ ବିଭିନ୍ନ ଆଇନ ଅନୁଯାୟୀ ଯେକୌଣସି ଜାତି କିମ୍ବା ଗୋଷ୍ଠୀ ଜାତିଗୋଷ୍ଠୀଙ୍କୁ ଅପମାନ କରିବା ଆଇନଗତ ଅପରାଧ ହୋଇପାରେ। ବିଶେଷ କରି ST ଆଇନ ଏହାକୁ ଗଭୀର ଭାବେ ନେଇଥାଏ। ଏହି ଘଟଣା ଆମକୁ ସ୍ମରଣ କରାଏ ଯେ ଭାଷା ବ୍ୟବହାରରେ ସତର୍କତା ଆବଶ୍ୟକ। ସମସ୍ତ ସମୁଦାୟମାନଙ୍କୁ ସମ୍ମାନ ଦେବା ଆମ ସମ୍ପତ୍ତିର ଦାମ୍ପତ୍ୟ। ଏହି ବିବାଦ କେଉଁ ଦିଗକୁ ଯିବ କି କ'ଣ ହେବ ପରବର୍ତ୍ତୀ ପଦକ୍ଷେପ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। Bureau report, news live 8।